ଆସନ୍ତାକାଲି ଅଗଷ୍ଟ ୯ କ୍ରାନ୍ତି ଦିବସ। ଏହି ଅବସରରେ ରାଜ୍ୟର ଦୁଇଜଣ ସ୍ବାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତି ସମ୍ବର୍ଦ୍ଧନା ଦେବେ। ବରଗଡ଼ ଜିଲ୍ଲା ପାଣିମୋରା ଗାଁର ସ୍ବାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଓ ଭଦ୍ରକ ଜିଲ୍ଲା ବାସୁଦେବପୁର ତୁଳନ୍ତୁଳା ଗାଁର ସାରଦା ପ୍ରସାଦ ରୟଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବର୍ଦ୍ଧନା ଦେବେ। ପ୍ରତିବର୍ଷ ରାଷ୍ଟ୍ରପତି ଭବନରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ଏ ବର୍ଷ ମଧ୍ୟ ସ୍ବାଧୀନତା ସଂଗ୍ରାମୀମାନଙ୍କୁ ସେମାନଙ୍କର ଘରେ ହିଁ ସମ୍ବର୍ଦ୍ଧନା ଦିଆଯିବ। ବରଗଡ଼ ଓ ଭଦ୍ରକ ଜିଲ୍ଲାପାଳ ଦୁଇ ସ୍ବାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଓ ସାରଦା ପ୍ରସାଦ ରୟଙ୍କ ଘରକୁ ଯାଇ ସମ୍ମାନିତ କରିବେ। ତେବେ ଆସନ୍ତା ଅଗଷ୍ଟ ୯ ଅର୍ଥାତ୍ ଆସନ୍ତାକାଲି ସ୍ବାଧୀନତା ସଂଗ୍ରାମୀମାନଙ୍କୁ କ୍ରାନ୍ତି ଦିବସ ଅବସରରେ ସମ୍ମାନିତ କରାଯିବ। ଏ ଅବସରରେ ରାଜ୍ୟର ଦୁଇଜଣ ସ୍ବାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତି ସମ୍ବର୍ଦ୍ଧନା ଦେବେ। ବରଗଡ଼ ଜିଲ୍ଲା ପାଣିମୋରା ଗାଁର ସ୍ବାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଓ ଭଦ୍ରକ ଜିଲ୍ଲା ବାସୁଦେବପୁର ତୁଳନ୍ତୁଳା ଗାଁର ସାରଦା ପ୍ରସାଦ ରୟଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବର୍ଦ୍ଧନା ଦେବେ। ପ୍ରତିବର୍ଷ ରାଷ୍ଟ୍ରପତି ଭବନରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ସ୍ବାଧୀନତା ସଂଗ୍ରାମୀମାନଙ୍କୁ ସେମାନଙ୍କ ଘରେ ହିଁ ସମ୍ବର୍ଦ୍ଧନା ଦିଆଯିବ।